ତମକୁ ସମ୍ବଲପୁର କେମିତି ଲାଗିଲା ଗୋଟେ କହିଲ?
ବହୁତ ଭଲ ଲାଗିଲା, କିନ୍ତୁ ବହୁତ ଡଷ୍ଟ ଏରିଆ। ଭଲ ଲାଗୁଛି, କିନ୍ତୁ ବହୁତ ଡଷ୍ଟ ଏରିଆ।
ଓ, ଯିଏ ରହିବ ଏଠି କଳା ପଡ଼ିଯିବ ନା?
ପୁରା କଳା ପଡ଼ିଯିବ।
ପୁରା କଳା ପଡ଼ିଯିବ ନା? ଆମ ପୁଅ କେମିତି ଦେଖାଗଲାଣି?
ପୁଅ କଳା ପଡ଼ିଗଲାଣି।
ମୁଁ ସମସ୍ତେ ଦେଖିଲେ, ଏତେ ଡଷ୍ଟରେ ଆମେ ଆସି କଳା ପଡ଼ିଗଲୁଣି।
ଘର ପୁରା ବ୍ଲାକ୍।
ପୁରା ଘର ସବୁ ବ୍ଲାକ୍ ହେଇକି ଆମେ କିଛି ବି କରିପାରିବୁନି।
ଚାଲ। ଓ ବାବା।
ଅସୁବିଧା କରିବେ ସେୟା କରିବେ।
ହାଇ ଆଣ୍ଟି କହିଦେ।
ହାଇ।
ଏ ତ ତୋ ନାଁ କ'ଣ କହିଦେ ଟିକେ।
ମୋ ନାଁ ଦିବ୍ୟା।
ଦିବ୍ୟା, ଦିବ୍ୟା ଭାରତୀ।
ଭଲ ନା, ଭଲ ନା।
ଭଲ ନାଁ କହିଦେ।
ମୋ ନାଁ ଆରାଧ୍ୟା ସାହୁ।
ଆରାଧ୍ୟା ସାହୁ।
ହଁ।
ଆରାଧ୍ୟା ସାହୁ। ଆଉ ତୋ ନାଁ?
ସୋହନ ସାହୁ।
ସୋହନ ସାହୁ, ଆରାଧ୍ୟା ସାହୁ।
ମୋ ମାମା ଏଇଠି ଖାଲି ହସୁକୁରି, ଖାଲି ହସୁଛି ଖାଲି। ଖାଲି ହସ ଖାଲି ମତେ ଲାଗୁଛି ତା ସାଙ୍ଗେ।
ମାମା ଭଲ ନା ବାପା ଭଲ?
ମତେ ପାପା।
ମାମାଟା ଭଲ ନୁହଁ ନା? କ'ଣ ପାଇଁ?
ମାମା ତ ମାରୁଛି, ବାବା ତ ଗେଲ କରିଛନ୍ତି।
ହଁ, ତୁ ପାଠ ପଢ଼ୁନୁ, ମାରିବେନି?
ପାଠ ପଢୁଛି, କିନ୍ତୁ ମାରୁଛି ସେଇ। ଆଉ ଯେତେ ମୋ ବାବା କରୁଛି କାଖେଇକି ନା ଗେଲ କରି, ତାକୁ ଯାହା କରୁଛି ଦୁଷ୍ଟ କାମ ଯାହା ଲଗେଇ ଦଉଛି, ସେତେ ମୋ ବାବା କାଖେଇକି ଗେଲ କରିକି ପୁଣି ମତେ ବୁଝେଇକି ପୁଣି ଇଏ କରିଛନ୍ତି। ଦେଖିଛନ୍ତି ତାକୁ ନିଜେ। ଏ ମାମା ମତେ ପାଠ ପଢିବାକୁ ବୁଝଉନି ଟିକେ ଆଉ ଲେଖଉନି ଟିକେ। ଆମକୁ ସବୁ ଏମିତି କରିବା କଥା, ଏମିତି କରିବା କଥା ନୁହଁ।
ଆଉ ଟିକେ ଡ୍ୟାନ୍ସ କରିଦେଲୁ, ଆଉ ଟିକେ ଡ୍ୟାନ୍ସ କରିଦେ।
ଡ୍ୟାନ୍ସ କରିଦେ।
ଡ୍ୟାନ୍ସ କଣ ପାଇଁ କରିବି?
ତୁ ନିଜେ ଗୀତ ଗାଇ, ନିଜେ ନିଜେ ଗୀତ ଗାଇଦେ।
ଓ ଏ ଓ ଏ ଓ ଏ ଲିଲି ଚିକା ଲା ଓ ଏ।
ଏ ଗୁଗୁଲୁ ଆବରି।
ଆବେ ଏବେ ତାକୁ ସିଏ ଓଡ଼ିଆରେ ହଉଛି।
ହଁ, ବ୍ଲାକ୍
ଆଜେ ଶୁଣୁ, ପୁରା କଳା ପଡ଼ିଗଲାନି?
ପୁରା କଳା ପଡ଼ିଗଲାଣି।
ପୁରା ଫରେନ୍ ଫରେନ୍ ଭଳିଆ ନଥିଲା? ପୁରା ଫରେନ୍ ଫରେନ୍ ନଥିଲା କି ନାଇଁ?
ଡଷ୍ଟ ଏରିଆଟା, ସେଥିପାଇଁ।
ତମେ ବି ରହିଲେ ମାସେ ନା ପୁରା।
ମୁଁ ଏବେ ମୁଁ ସବୁବେଳେ ମୋ ମାମା ବି ଦୁନିଆ ସାରା ମାମା।
ତ ଭାଉଜ ଆମର ସମ୍ବଲପୁର ଆସିଥିଲେ, ତାଙ୍କୁ ଭଲ ଲାଗିଲା ସମ୍ବଲପୁର, ଖାସ କରି ଡଷ୍ଟ ସକାଶେ। ମୁଁ ତ ସବୁବେଳେ ଆପଣମାନଙ୍କୁ କୁହେ, ଡଷ୍ଟ ବହୁତ ହେଇଛି। ତ ଡଷ୍ଟ ଯୋଗୁଁ ତାଙ୍କୁ ବି ସେଇଟା ଗୋଟେ ଭଲ ଲାଗିଲାନି। କହିଲେ କଳା, ମୁଁ ବି ବହୁତ କଳା ପଡ଼ିଯାଇଛି, ମୋ ପୁଅ ବି ବହୁତ କଳା ପଡ଼ିଯାଇଛୁ। ତ ମୁଁ ସେଥିପାଇଁ ଚାହୁଁଛି ସମ୍ବଲପୁରରୁ ଆମେ କେବେ ପଳେଇବୁ ଭୁବନେଶ୍ୱର।
ବ୍ରହ୍ମପୁର ପଳେଇ କଣ ପାଇଁ ଆମେ ସେଇଠିକି ଆଇନି କିନ୍ତୁ ଆମେ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ଭୁଲିବେନି, ଯେଉଁଥିପାଇଁ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଜି ଦେଖନ୍ତୁ କେମିତି ପାଗ ହେଇଛି। ମାନେ ଆଜି ନାହିଁ, ଏବେ 2-3 ଦିନ ହେବ ଏମିତି ହେଉଛି, ପୁରା ଅନ୍ଧାର ହେଇଯାଉଛି। ଏବେ ଟିକେ ଅନ୍ଧାର କମିଲା, କିନ୍ତୁ ଯେତେବେଳେ 7ଟାରେ ଦେଖିବେ ନା, 7ଟାରେ ବାଜି ଯାଇଥିବ, ଲାଗିବ 4ଟା ରାତି ହେଇଛି। ତ ପୁରା ଅନ୍ଧାର ଦେଖାଯାଉଛି। ଏବେ ହେଇଗଲାଣି 9:30। 9:30ରେ ଦେଖନ୍ତୁ କେମିତି ପାଗଟା କେମିତି ହେଇଛି। ତ ଆଜି ମୋ ପୁଅ କହିଲା, ସ୍କୁଲ ଯିବିନି ମୁଁ। ସେ ତାକୁ ସ୍କୁଲ ବହୁତ ପସନ୍ଦ, ସେ ମନୁ ମନ ସ୍କୁଲ ଯାଏ ଭାରି। ତ ନିଜେ ହିଁ ମୋତେ କହେ ସ୍କୁଲ ମୁଁ ଯିବି, ତାକୁ ଭଲ ଲାଗେ। କିନ୍ତୁ ଆଜି ସେ ମନା କଲା, କହିଲା ମୁଁ ଆଜି ଯିବିନି, ତାର ଇଚ୍ଛା ହେଲାନି। ତ ସେଥିପାଇଁ ମୁଁ କହିଲି ପୁଅଟା ମନା କଲା, ତ ସ୍କୁଲ ତାକୁ ଛାଡ଼ିଲିନି। ତ ଏବେ ତ ହଜବେଣ୍ଡ ନାହାନ୍ତି, ପଳେଇଛନ୍ତି ଭୁବନେଶ୍ୱର। ତ ମୁଁ କ'ଣ କରୁଛି ନା, ଟିଫିନ୍ ପ୍ରାୟ ସମୟ ଘରେ କରୁନି, ବାହାରୁ କିଣି ନେଇ ଆସୁଛୁ। ତ ମା ପୁଅ ଆମେ ଯାଇଥିଲୁ ଏବେ ଇଟିଲି ଆଉ ସିଙ୍ଗଡ଼ା ବରା ନେଇକି ଆସିଲୁ। ତ ଏବେ ଯାଉଛୁ ଆମେ ଖାଇବା ପାଇଁ। ତ ମୁଁ ଏବେ ନେଇକି ଆସିଲି। ଗରମ ଗରମ ସିଙ୍ଗଡ଼ା। ଆମର ନା ଏଇଠି ଘର ପାଖରେ କିନା ବହୁତ ବଢ଼ିଆ ଭଲ ଲାଗେ, ଇଟିଲି ଭଲ ଲାଗେ, ସିଙ୍ଗଡ଼ା ବି ଭଲ ଲାଗେ। ପୁରୀ ମାନେ ପୁରୀ ସାଇଡ଼୍ରେ ଖାଇଲା ପରି ଲାଗେ, ଟେଷ୍ଟ ଅଛି ଭଲ।
ତ ଖାଲି ରାତିରେ ବାସନ ମାଜି ଦେଇଥିଲି। ଏବେ ରାତିରେ ବାସନ ମାଜି ଦେଉଛି। ସକାଳୁ କ'ଣ କି ସ୍କୁଲ ଗଲା ଟିକେ ଲେଟ୍ ହେଇଯାଉଛି ନା। ଏଇ ପାଣିଟା ଦେଖନ୍ତୁ କେତେ ସ୍ଲୋରେ ଆସୁଛି। ଏଇଟା ହେଲା ଟ୍ୟାପ୍ ପାଣି, କେତେ ସ୍ଲୋରେ ଆସୁଛି ନା। ଏଥିରେ ବାସନ ମାଜିବା ପାଇଁ ଜମା ଭଲ ଲାଗୁନି। ତ ଏଇଟା ହେଲା PHD ପାଣି। ଏଇ ପାଣିଟା ବହୁତ ଜୋର ଆସେ। ତ ଏଇଟା ଆସେ ସକାଳ 7ଟାରୁ 9ଟା, 9ଟା ବାଜିବାକୁ 10-15 ମିନିଟ୍ ଥିବ, ବନ୍ଦ ହେଇଯିବ। ତ 9ଟାରେ, 9ଟା 10, ମାନେ 9ଟାରେ ମୋତେ ସ୍କୁଲ ଯିବାକୁ ପଡ଼ିବ, ଘରୁ ବାହାରିବାକୁ ପଡ଼ିବ, କାରଣ ମୁଁ ଚାଲିକି ଯାଉଛି। ପାଖରେ ସ୍କୁଲଟା ପୁଅର, ଚାଲିକି ଯାଉଛି। ମୋତେ 10 ମିନିଟ୍ ଲାଗୁଛି ଚାଲିବା ପାଇଁ। ଯିବା ଆସିବା ମୋତେ ଯାହା ବି ହେଲେ ଅଧଘଣ୍ଟା ଲାଗିଯାଉଛି। ତ ପାଣିଟା ବନ୍ଦ ହେଇଯିବ, ସେଥିପାଇଁ ମୋତେ ସକାଳୁ ମାଜିବାକୁ ପଡ଼ୁଥିଲା ଏ ଟାଇମ୍ ପାଣିରେ। ତ ମୁଁ ଏବେ କ'ଣ କରୁଛି ନା, ଲେଟ୍ ହେଇଯାଉଥିଲା ସ୍କୁଲ, ସେଥିପାଇଁ ରାତିରେ ହିଁ ବାସନ ମାଜି ଦେଉଛି। ଏଇଟା ବତୁରେଇଛି ମୁଗ ଆଉ ମଟର, କାବୁଲି ଚଣା। ଏଇଟା ତରକାରୀ କରିବି, ମିକ୍ସ ମାନେ ଘାଣ୍ଟ ତରକାରୀ ପରି। ତ କାଲି ଘାଣ୍ଟ ତରକାରୀ କରିଥିଲି, ସବୁ ରାତିରୁ ବତୁରେଇଥିଲି, ତାକୁ ମାନେ ବାନ୍ଧିକି ରଖିଥିଲି, ତରକାରୀ କରିଥିଲି। କିନ୍ତୁ ଆଜି ଏଇଟା ଏଇନା ବତୁରେଇଛି। ମୋତେ ତରକାରୀଟା ମୋତେ ବହୁତ ଭଲ, ସେଥିପାଇଁ କି ମୁଁ ଆଉ ଥରେ ଆଜି ବି ହିଁ ବନେଇବି, ଖାଇବି। ଆଉ ଏବେ ତ ଯାଉଛି ଟିକେ ଚାହା ବନେଇବି, ଚାହା ବନେଇକି ପିଇବି। ତ ଆପଣମାନେ ଭାବୁଥିବେ କି ମୁଁ ଆଗରୁ ତ କ୍ୟାମେରା ସାମ୍ନାରେ ଆସିକି ସବୁ କହୁଥିଲି, ଏବେ କାହିଁକି ଆସୁନି କ୍ୟାମେରା ସାମ୍ନାରେ କହିବା ପାଇଁ? ତ କ'ଣ ହେଇଛି ନା, ମୋର କ୍ୟାମେରାଟା ଟିକେ ଖରାପ ଅଛି, ଫ୍ରଣ୍ଟ କ୍ୟାମେରାଟା। ତ ମାନେ କ'ଣ କି କ୍ଲିଅର୍ ଆସୁନି, ଦେଖାଯାଉନି ଭଲସେ, ମୁହଁଟା ଅନ୍ଧାର ଅନ୍ଧାର ପୁରା ଦେଖାଯାଉଛି। ସେଥିପାଇଁ କି ମୁଁ ବ୍ୟାକ୍ କ୍ୟାମେରାରେ ସବୁ କହୁଛି। ତ ଏବେ ମୁଁ ଯାଉଛି ଚାହା ବନେଇବି, ଚାହା ବନେଇକି ପିଇବି, ତାପରେ ଯାଇକି ଅଲଗା କାମ ସବୁ କରିବି। ତାପରେ ରାତିରୁ ନା ବାସନ ମାଜି କିଚେନ୍ ସଫା କରି ଶୋଇବେ, ସକାଳୁ ବହୁତ ବଢ଼ିଆ ଲାଗିବ। ମାନେ କିଚେନ୍ରେ ଆସିଲେ କାମ କଲେ ବହୁତ ଫ୍ରେଶ୍ ଲାଗିବ, କାମ କରିବାକୁ ଇଚ୍ଛା ହେବ। ଯଦି ଆପଣ ରାତିରେ ବାସନ ଫାସନ ପକେଇକି ପୁରା କିଚେନ୍ ଗନ୍ଧିଆ କରି ଶୋଇପଡ଼ିବେ, ସକାଳୁ କିଚେନ୍ରେ ପଶିବେ ରୋଷେଇ କରିବା ପାଇଁ ଜମା ଇଚ୍ଛା ହେବନି। କିଚେନ୍ ସବୁବେଳେ ରାତିରେ ସଫା କରିକି ଶୋଇବେ, ବହୁତ ଭଲ। ତାପରେ ବି ସେମିତି ବି କିଚେନ୍ରେ ବାସନ ରାତିରେ ପକେଇକି ଶୁଅନ୍ତିନି, ଭଲ ନାହିଁ। ଆଉ ଅଇଁଠା ବାସନ ରାତିରେ ରହିଲେ ଭଲ ନାହିଁ, ବାସନ ମାଜିଦେବା କଥା। ଯାହାର ଦେହ ଖରାପ ଥିବ, ଥଣ୍ଡା, ମୋର ତ ଥଣ୍ଡା ଦେହ, ଆଉ ମୁଁ ରାତିରେ ବାସନ ମାଜିଲେ ମୋତେ ଥଣ୍ଡା ହେଇଯାଏ। ତ ସେଇଭଳି ଅବସ୍ଥାରେ କ'ଣ କରିବା ବାସନ। ମୋ ପୁଅକୁ ନା ଘାଣ୍ଟ ତରକାରୀ ଟିକେ ଭଲ, ସେ ଟିକେ ଖାଏ। ଆଉ ସବୁ ମାନେ ପରିବା କିଛି ଖାଏନି, କିନ୍ତୁ ଏଇ ଯେଉଁ ଘାଣ୍ଟ ତରକାରୀଟା କରେ, ତାର ମାନେ ସେ ପରିବାଟା ତା ଦେହରେ ଚକୁଡ଼ି ଦିଏ, ତରକାରୀରେ ଚକୁଡ଼ିକି ଚକୁଡ଼ିକି ତାକୁ ଟିକେ ଟିକେ ଖୁଆଏ, ତାକୁ ଭଲ ଲାଗେ ଖାଇବା ପାଇଁ। ମୋତେ ବି ବହୁତ ଭଲ, ମୋ ପୁଅକୁ ବି ଭଲ। ଆଉ ମୋ ଝିଅକୁ ସେଗୁଡ଼ା ସବୁ କିଛି ଭଲ ନାହିଁ, ତାକୁ ଖାଇବା ଏଲାର୍ଜି। ତାକୁ ମୋ ଝିଅକୁ ଖାଇବା ହେଲା ବହୁତ ଏଲାର୍ଜି, ତା ଖାଦ୍ୟ ଜମା ପସନ୍ଦ ହିଁ ନୁହଁ। ଏବେ ନାହିଁ, ପିଲାଟି ବେଳୁ ସେ ବହୁତ ହଇରାଣ କରେ ଖାଇବା ପିଇବାରେ। ତ ଆଜି ଯାଇକି ମୋତେ ତାକୁ ଯଦି ଖୁଆଇଦେବି ଗାଳି କରିକି, ତାହେଲେ ଟିକେ ଖାଇବ, ନହେଲେ ନାହିଁ ଜମା ଖାଇବନି ସେ। ତାକୁ ଟିକେ ଚାଇନିଜ୍ ଆଇଟମ୍ ପସନ୍ଦ, କାରଣ ସେ ରାୟଗଡ଼ାରେ ଜନ୍ମ ହେଇଥିଲା। ତ ତାକୁ ସେ ସମ୍ବର ଆଉ ଇଡ଼ଲି, ଦୋସା, ବିରିୟାନୀ, ଚାଉମିନ ଏସବୁ ପସନ୍ଦ। ପସନ୍ଦ ବୋଲି କ'ଣ ବହୁତ ଖାଇଦେବ, ଟିକିଏ ଖାଇବ। ତ କେତେ ଅନ୍ଧାର ହେଇଯାଇଛି, ଜମା ଭଲ ଲାଗୁନି ଏମିତି ପାଗ, ମୋତେ ଜମା ପସନ୍ଦ ନୁହଁ।